ପ୍ରକାଶ ସେଠୀ ବିଧାୟକ, ଯାହାକୁ କି ନିମନ୍ତ୍ରଣ ଦିଆଯାଇନଥିଲା, ଆପଣଙ୍କର କୌଣସି ରାଇଟ୍ ନାହିଁ ଗୋଟେ ବିଶ୍ୱବିଦ୍ୟାଳୟ ଭିତରେ ଏମିତିକା ପଶିଯିବା ପାଇଁ। ସେ ଯୋଉ ସିନେଟଟାକୁ କ'ଣ ବୁଝିକି ପଳେଇଲେ, ବୋଧେ ଭାବିଲେ ୱାସିଂ ମେସିନ୍, ୱାସିଂଟନର ସିନେଟ କି କ'ଣ ବୋଲି ଭାବିଲେ କି କ'ଣ ମୁଁ ଜାଣିନି। ସେ ଯୋଉ ଭାବରେ ସିନେଟର ମୁଁ ମେମ୍ବର ଅଛି କହୁଛନ୍ତି, ସେଇଥିରୁ ତାଙ୍କର ଜଣାପଡ଼ୁଛି ତାଙ୍କର ଜ୍ଞାନ କେତେ କମ୍ ଅଛି ଆଉ କେତେ ଅନଏଜୁକେଟେଡ୍ ଫେଲୋ ବୋଲି ମୁଁ କହିବି। ଆଉ ସିଏ ଯୋଉ ଭାବରେ ନନସେନ୍ସ ବୋଲି କହିଲେ ଗୋଟେ ମହିଳା, ଗୋଟେ ୱାର୍ଡନରକୁ, ଚିଫ୍ ୱାର୍ଡନର ଯିଏ ଥିଲେ, ଡେପୁଟି ୱାର୍ଡନର କହିଲେ ନନସେନ୍ସ। ମାନେ ଆପଣ ଥରେ ଚିନ୍ତା କରନ୍ତୁ, ଏ ଯୋଉ ଲାଙ୍ଗୁଏଜ ଯାକ, ଏ ଯୋଉ ରିମାର୍କ ଯାକ ଦେଲେ, ଯୋଉ ଡେରୋଗେଟିଭ ଗାଳି କଲେ, ଏଇଟା କେତେ ଦୂର ଠିକ? Election is another matter, but ଏଠି ପ୍ରଥମ କଥା ଉଠୁଛି, ପ୍ରକାଶ ସେଠୀ ଯାଇଥିଲେ କ'ଣ ପାଇଁ? ପ୍ରକାଶ ସେଠୀ କିଏ ଅଥରାଇଜ ଦେଲା? ସେ କାହିଁକି କଲେଜ ଭିତରକୁ ପଶିଲେ? ରେଭେନ୍ସା କଲେଜ ଭିତରେ ପଶିବା ପାଇଁ ତାଙ୍କର କୌଣସି ପ୍ରକାର ରାଇଟ୍ ନାହିଁ ୱିଦାଉଟ୍ ଇନଭାଇଟେସନ। ମୁଁ ଭୁଲ କରିଛି ତମର ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପଶିକିନା ମୁଁ ଟ୍ରେସପାସ୍ କରିଛି, ମୁଁ ଭୁଲ କରିଛି, ସିଏ କ୍ଷମା ମାଗିବା କଥା। କିନ୍ତୁ ଚୋରି ଆହୁରି ସିନା ଚୋରି, ଭୁଲ କରିକି ତାପରେ ଆହୁରି ମହାଭୁଲ, ମୁଁ କ୍ଷମା ମାଗିବି ନାହିଁ। ଏମାନଙ୍କର ଯୋଉ କ୍ଷମତାଟାକୁ ଅପବ୍ୟବହାର କରୁଛନ୍ତି, ଏରୋଗେନ୍ସି, ଗର୍ବ କେତେ ଦୂର ହେଇଗଲାଣି ଥରେ ଚିନ୍ତା କରନ୍ତୁ। ବିଜେପି ସରକାର ଯେବେଠୁ ଆସିଛି, ସେମାନେ କୋଉ ଜାଗାରେ ବି କୋଉଠି ମଧ୍ୟ ଠପ୍ କିନା ପଶିଯିବା, ଠପ୍ କି ଲୋକଙ୍କୁ ଗାଳି କରିବା, ଅଲ୍ ଇନ୍ ଏ ସଡନ୍ ଯାଇକି ପହଞ୍ଚିଯିବା, ଯେମିତିକି ତାଙ୍କୁ କୁହାହେଇଛି ତମେ ସବୁ ଜାଗାରେ ଆଗେ ପଶିଯିବ। ଲୋକ ବିଧାୟକ ପରା ଆଜ୍ଞା, ବିଧାୟକ ମାନେ କ'ଣ ଏଇଠି ପଶିବ? ଯାଉନ, ବନ୍ୟା ହେଇଛି ବାଙ୍କିରେ, ଲୋକ ବୁଡ଼ିଲେଣି, ଯାଇକି ସେଠି ଲୋକମାନଙ୍କୁ ସହାୟ ହଉନ। ଆଜ୍ଞା, କଲେଜ ଭିତରେ ପଶିକିନା ଟ୍ରେସପାସ୍ କରୁଛି, ବିନା ଅନୁମତି ଇନଭାଇଟେସନ ଯାଇକି ଭୋଜିରେ ଠିଆ ହେଇ ପଡୁଛି, ସେ ନେତାର ଆପଣ ଥରେ ଭାବନ୍ତୁ, ସେ ନେତାର କ୍ରେଡିବିଲିଟି କ'ଣ ଅଛି? ସମସ୍ତଙ୍କୁ ନମସ୍କାର। ଓଡ଼ିଶାବାସୀ ହିସାବରେ ମୁଁ ଏଇ ମତଟାକୁ ଦେବାକୁ ଚାହୁଁଛି, କାରଣ ରେଭେନ୍ସା କଲେଜ ହେଲା ଓଡ଼ିଶାର ଗର୍ବ ଗୌରବ। ରେଭେନ୍ସା ବିଶ୍ୱବିଦ୍ୟାଳୟ ଯେତେବେଳେ ନାଁ ଆସେ, ମୋତେ ଲାଗେ କି ଯେମିତି ଓଡ଼ିଶାର ଗୋଟେ ବିଶ୍ୱବିଦ୍ୟାଳୟକୁ ଆମେ କେମିତି ଆଲୋଚନା କରିବା, କାରଣ ଓଡ଼ିଶା ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଆମର ଯଦି ଓଡ଼ିଶାର ଅନେକ ନେତା ମନ୍ତ୍ରୀମାନଙ୍କୁ ଯଦି ଆମେ ଦେଖିବା, ଅନେକ ପିଲାମାନଙ୍କର ମାନେ ବିଶ୍ୱରେ ଭବିଷ୍ୟତକୁ ତିଆରି କରିଥିବା ଗୋଟେ କାରଖାନା ସେ ହେଲା ରେଭେନ୍ସା ବିଶ୍ୱବିଦ୍ୟାଳୟ। ଆଉ ରେଭେନ୍ସା ବିଶ୍ୱବିଦ୍ୟାଳୟ ଭିତରେ ଯଦି ଆମେ ପଚାରିବା, ମୁଁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଗୋଟେ ଆର୍ଟିକାଲ ପଢୁଥିଲି, ତାଙ୍କୁ ପଚରା ଯାଇଥିଲା କି ରେଭେନ୍ସା ବିଶ୍ୱବିଦ୍ୟାଳୟ ବିଷୟରେ କିଛି କୁହନ୍ତୁ। ସେ କହିଲେ, ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଗୋଟିଏ କଥା, କେବେ ରାଜନୀତି ପୁରାଯିବ ନାହିଁ, ଆଉ ରାଜନୀତି ଠାରୁ ଉର୍ଦ୍ଧ୍ୱରେ ହେଲା ରେଭେନ୍ସା ବିଶ୍ୱବିଦ୍ୟାଳୟ। ଯେତେବେଳେ ଆମେ ସମସ୍ତେ ଜାଣିଛୁ କି ରେଭେନ୍ସା ବିଶ୍ୱବିଦ୍ୟାଳୟ ହେଲା ରାଜନୀତି ଠାରୁ ଉର୍ଦ୍ଧ୍ୱରେ, ସେଠାରେ କେବେ ରାଜନୀତି ପୁରାଯିବ ନାହିଁ, କାରଣ ସେଠି ଗୋଟେ ପିଲାମାନଙ୍କର ପାଠାଗାର। ତ ସେଇ ଜାଗାରେ ଆମେ ଆଜି କାହିଁକି ଗୋଟେ ରାଜନୀତି ଚର୍ଚ୍ଚା କରୁଛୁ? ଆଉ ସେଇ ସମୟରେ ଯେତେବେଳେ ପ୍ରକାଶ ସେଠୀ ଗୋଟେ ବିଧାୟକ ଅଛନ୍ତି, ଯାହାକୁ ସମସ୍ତେ ମିମ୍ କରନ୍ତି, ଇଂଲିଶ ବିଧାୟକ ବୋଲି କୁହନ୍ତି, ଅଧା ଇଂଲିଶ ଖଣ୍ଡି ଇଂଲିଶ, ଯାହାର କି ଇଂଲିଶ ଗ୍ରାମାର ଯାହାର ଠିକ ନଥିବ, ସେ ଯୋଉ ମେମ୍ କରୁଥିବା, ଯୋଉ ମିମିସ୍ କରୁଥିବା, ଇନଷ୍ଟାଗ୍ରାମରେ ଭାଇରାଲ ହଉଥିବା, ରିଲ୍ କରୁଥିବା ଆମର ଯିଏ ବିଧାୟକ ଅଛନ୍ତି ପ୍ରକାଶ ସେଠୀ, ତାଙ୍କର ଗୋଟେ ମାନେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପଶିବାଟା କେତେ ଠିକ ହେଲା? ତ ଏଇ କୋଶ୍ଚିନ୍ ଯାକ ଯେତେବେଳେ ଆମକୁ ପଚାରିବାକୁ, ମୁଁ ଯେତେବେଳେ ଓଡ଼ିଶା ଲୋକଙ୍କ ପାଖେ ରଖିବି, ମୋତେ ଲାଗୁଛି ମୁଁ ସେତିକି ମୋର ଦାୟିତ୍ୱର ସହିତ ମତଟା ଦେବି। ରେଭେନ୍ସା ବିଶ୍ୱବିଦ୍ୟାଳୟରେ କିଛି ନାହିଁ, ଗୋଟେ ଛୋଟ ଜିମିଡ଼ି ଖେଳରୁ ମହାଭାରତ ହେଲା ଭଳିଆ ମୁଁ କହିବି। ଛୋଟ ଘଟଣାଟେ ହେଇଥିଲା, ପିଲା ଦୁଇ ଜଣ ମାଡ଼ଗୋଳ ହେଇଥିଲେ ତାଙ୍କ କଲେଜ କ୍ୟାମ୍ପସ ଭିତରେ। ସେ କଲେଜର ଘଟଣାଟା ଅଲରେଡ଼ି ମାନେ ଯୋଉ କହନ୍ତି କ୍ଲାଇମେକ୍ସ, ମାନେ ସମାଧାନ ହେଇଯାଇଥିଲା। ସେ ଯୋଉ ଆମର ତାଙ୍କର ଯିଏ ଅଧ୍ୟାପକ ମାନେ ଅଛନ୍ତି, ଯିଏ ସୁପରଭାଇଜର ଅଛନ୍ତି, ସେମାନେ ସମସ୍ତେ ମିଶିକି ଅଲରେଡ଼ି ସେ ଯୋଉ ମ୍ୟାଟରଟାକୁ ସଲ୍ଭ ଆଉଟ୍ କରିଦେଇଥିଲେ। କିନ୍ତୁ ମୁଁ ଏଠି ବୁଝିପାରିଲିନି, ଆମର ପ୍ରକାଶ ସେଠୀ ବିଧାୟକ ଯିଏ ଆମର ଅଛନ୍ତି, ଆପଣ ୱାର୍ଡନର ଯିଏ ଥିଲେ, ଡେପୁଟି ୱାର୍ଡନର ଯିଏ, ଚିଫ୍ ୱାର୍ଡନର, ଅଲରେଡ଼ି କଲେଜର ଯିଏ ଅଧ୍ୟାପକ, ତାଙ୍କର ଭାଇସ୍ ଚାନ୍ସେଲର, ସମସ୍ତେ ମିଶିକି ଅଲରେଡ଼ି ମ୍ୟାଟରଟାକୁ ସର୍ଟ ଆଉଟ୍ କରିଦେଇଥିଲେ। ଜଷ୍ଟ ସର୍ଟ ଆଉଟ୍ ହେବା ଦିନ, କାରଣ ଫ୍ରେଣ୍ଡସିପ୍ ଗୋଟେ ଡେ ଦିନ, ଆପଣ ଜାଣିଛନ୍ତି, ଯେତେବେଳେ ଅଗଷ୍ଟ ଆମର ଫ୍ରେଣ୍ଡସିପ୍ ଡେ ଆମେ ସେଲିବ୍ରେସନ କରୁଥିଲୁ, ରେଭେନ୍ସା ବିଶ୍ୱବିଦ୍ୟାଳୟ 2018ରେ ଗୋଟେ ବିରାଟ ବଡ଼ ଗୋଟେ ସେଲିବ୍ରେସନ କରିଥିଲା। ସେବେ ତ କାହିଁ କେବେ କିଛି ମୁଦ୍ଦା ହେଇନଥିଲା। 2018 ଆପଣ ଦେଖିଥିବେ, ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଗୋଟେ ସବୁ ଫ୍ରେଣ୍ଡସ୍ ମାନେ ମିଶିକିନା ଗୋଟେ ଫ୍ରେଣ୍ଡସ୍ ଗେଟ୍ ଟୁଗେଦର କରିଥିଲେ। ସେତେବେଳେ କାହିଁକି କୌଣସି ପ୍ରକାର ଇସ୍ୟୁ ହେଇନଥିଲା? ଆଗରୁ ଅନେକ ଜିନିଷ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ହେଇଛି, ସେଠି ମଧ୍ୟ କେବେ କିଛି ଇସ୍ୟୁ ହେଇନଥିଲା। କିନ୍ତୁ ଆଜି ଯେତେବେଳେ 2026 ମସିହାରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ଗୋଟେ ହଟ୍ କେକ୍ ଭଳିଆ ଗୋଟେ ଚର୍ଚ୍ଚାର ବିଷୟ ହେଇଛି।
ତାକୁ ଯେତେବେଳେ ଲାଗୁଛି, ଏଠି ଲାଗୁଛି, ଏଠି ସମାଧାନର ବାଟ ଯେମିତି ଆପଣ ମୋତେ ପ୍ରଥମରୁ ପଚାରିଲେ, ବିଶ୍ୱବିଦ୍ୟାଳୟ ଭିତରେ ଯୋଉ ଘଟଣା ଘଟିଯାଇଛି, ପ୍ରକୃତରେ ସମାଧାନ କିଏ ଚାହୁଁଛନ୍ତି ନା କିଏ ଚାହୁଁନାହାନ୍ତି? ଯଦି ମୋତେ ଆପଣ ପଚାରିବେ, ସମାଧାନର ବାଟ ଆକ୍ଚୁଆଲି କେହି ଚାହୁଁନାହାନ୍ତି ନାହିଁ, ବିଧାୟକ ସମାଧାନ କରିବା ପାଇଁ ଚାହୁଁନାହାନ୍ତି। ଯୋଉ ପ୍ରକାଶ ସେଠି ବିଧାୟକ, ଯାହାକୁ କି ନିମନ୍ତ୍ରଣ ଦିଆଯାଇନଥିଲା, ଆପଣଙ୍କର କୌଣସି ରାଇଟ୍ ନାହିଁ ଗୋଟେ ବିଶ୍ୱବିଦ୍ୟାଳୟ ଭିତରେ ଏମିତିକା ପଶିଯିବା ପାଇଁ। ଆଉ ସିଏ ଯୋଉ କହୁଛନ୍ତି କି ମୁଁ କ'ଣ ସିନେଟର ମେମ୍ବର, ସିନେଟ୍ ଅଛି, ସିନେଟ୍ ଅଛି, ବୋଧେ ତାଙ୍କ ପାଖରେ ଜ୍ଞାନ କମ୍ ଅଛି କି ଜ୍ଞାନ ନାହିଁ ମୁଁ ଜାଣିନି। କଲେଜ ବିଶ୍ୱବିଦ୍ୟାଳୟର ଯୋଉ ସିନେଟ୍ ମେମ୍ବର ଯାହାକୁ ବଛାଯାଏ, there is a group of member, ସେମାନଙ୍କୁ ସିନେଟ୍ ବୋଲି କୁହାଯାଏ। ସିନେଟ୍ ମାନଙ୍କର କାମ ହେଲା ବିଶ୍ୱବିଦ୍ୟାଳୟର କନଷ୍ଟ୍ରକ୍ସନ ୱାର୍କ, ତାଙ୍କର ପଲିସି ଫ୍ରେମୱାର୍କ ହେବା, କଲେଜରେ କିଛି ନୂଆ ପଲିସି ଆଣିବା, କଲେଜର ଡେଭଲପମେଣ୍ଟ, କେମିତି ଏଜୁକେସନକୁ ଆମେ ଆହୁରି ଅନେକ କିଛି ଡେଭଲପମେଣ୍ଟ କରିପାରିବା। These are the framework. Senate ସେଇ ସବୁ କରିବେ କି ପଲିସି କିଛି ଆମେ ଆଣିପାରିବା କଲେଜରେ। ଆଣ୍ଡ ସେଟା ଜଣେ ଡିସିସନ ନିଅନ୍ତିନି, multiple members are there in senate. ତ ସେଇମାନେ ଡିସିସନ ନେବେ ଆକ୍ଚୁଆଲି ସିନେଟ୍ର ଯେଉଁମାନେ ମେମ୍ବର ହୁଅନ୍ତି। ସେ ଯୋଉ ସିନେଟଟାକୁ କ'ଣ ବୁଝିକି ପଳେଇଲେ, ବୋଧେ ଭାବିଲେ ୱାସିଂ ମେସିନ୍ ୱାସିଂଟନର ସିନେଟ୍ କି କ'ଣ ବୋଲି ଭାବିଲେ କି କ'ଣ ମୁଁ ଜାଣିନି। ସେ ଯୋଉ ଭାବରେ ସିନେଟ୍ର ମୁଁ ମେମ୍ବର ଅଛି କହୁଛନ୍ତି, ସେଇଥିରୁ ତାଙ୍କର ଜଣାପଡ଼ୁଛି ତାଙ୍କର ଜ୍ଞାନ କେତେ କମ୍ ଅଛି ଆଉ କେତେ ଅନଏଜୁକେଟେଡ୍ ଫେଲୋ ବୋଲି ମୁଁ କହିବି। ପ୍ରଥମ କଥା ହେଲା, ସେ ଭୁଲ କଲେ, ଅନଅଥରାଇଜ ୱେରେ ସେ ଗୋଟେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପ୍ରବେଶ କଲେ, ଯୋଉଟାକି କମ୍ପ୍ଲିଟଲି ଭୁଲ କଲେ। କୌଣସି କଲେଜ ବିଶ୍ୱବିଦ୍ୟାଳୟରେ ରାଜନୀତିକୁ ଡକା ନ ଯାଇଥିବା, ଏମଏଲଏ ହୁଅନ୍ତୁ କିମ୍ବା ଆପଣ ଯିଏ ବି ହୁଅନ୍ତୁ, ଆପଣ କଲେଜ ଆଟମୋସ୍ଫିୟରରେ ଗୋଟେ ରାଜନୀତି କାହିଁକି ପଶିଲା? ରେଭେନ୍ସା ବିଶ୍ୱବିଦ୍ୟାଳୟ ତାଙ୍କର ମାନେ କମ୍ପ୍ଲିଟଲି ମେମ୍ବର ଅଛନ୍ତି, ତାଙ୍କର ୱାର୍ଡନର ଅଛନ୍ତି, ଚିଫ୍ ୱାର୍ଡନର ଅଛନ୍ତି, ଭାଇସ୍ ଚାନ୍ସେଲର ଅଛନ୍ତି, ତାଙ୍କର ଗୋଟେ ଟିମ୍ ମେମ୍ବର ପୁରା ସମ୍ପୂର୍ଣ୍ଣ ଭାବେ ଅଛନ୍ତି। They can manage everything. Internal ଇସ୍ୟୁକୁ internal ଇସ୍ୟୁରେ ରଖିବା କରିଥିଲା। କଲେଜର ଇଣ୍ଟରନାଲ ଇସ୍ୟୁ ଇଣ୍ଟରନାଲି ସେମାନେ ତାକୁ ରିଜଲ୍ଭ କରିଥାନ୍ତେ, ଇଣ୍ଟରନାଲି ମ୍ୟାନେଜମେଣ୍ଟ ତାକୁ ବୁଝିଥାନ୍ତା। କିନ୍ତୁ ଇଏ ଯୋଉ ବାହାର ଲୋକ, ବର୍ତ୍ତମାନ ପ୍ରକାଶ ସେଠି ଗୋଟେ ବାହାର ଲୋକ, ସେ କୌଣସି କଲେଜର ପ୍ରେମାଇସିସ୍ ଭିତରେ ପଶି ପାରିବେ ନାହିଁ ୱିଦାଉଟ୍ ଇନଭାଇଟେସନ। ବଟ୍ ସେ କ'ଣ କଲେ? ଫର୍ଷ୍ଟ ଭୁଲ କଲେ, ୱିଦାଉଟ୍ ଇନଭାଇଟେସନ ପଶିକିନା କଲେଜର ଷ୍ଟୁଡେଣ୍ଟ ମାନଙ୍କ ଭିତରେ ଇନଭଲଭମେଣ୍ଟ। ଆଉ ସିଏ ଯୋଉ ଭାବରେ ନନସେନ୍ସ ବୋଲି କହିଲେ ଗୋଟେ ମହିଳା, ଗୋଟେ ୱାର୍ଡନରକୁ, ଚିଫ୍ ୱାର୍ଡନର ଯିଏ ଥିଲେ, ଡେପୁଟି ୱାର୍ଡନର କହିଲେ ନନସେନ୍ସ। ମାନେ ଆପଣ ଥରେ ଚିନ୍ତା କରନ୍ତୁ, ଏ ଯୋଉ ଲାଙ୍ଗୁଏଜ ଯାକ, ଏ ଯୋଉ ରିମାର୍କ ଯାକ ଦେଲେ, ଯୋଉ ଡେରୋଗେଟିଭ ଗାଳି କଲେ, ଏଇଟା କେତେ ଦୂର ଠିକ? ଗୋଟେ କଲେଜ ଭିତରେ ତମେ ରେଭେନ୍ସା କଲେଜ ଭିତରେ ନିଜ ଇଚ୍ଛାରେ ପଶିବ, ନିଜ ଇଚ୍ଛାରେ ଗୁଣ୍ଡାଗର୍ଦି କରିବ, ପୁଣି ନିଜେ ଗୋଟେ କର୍ମଚାରୀ କି ଗୋଟେ ୱାର୍ଡନରକୁ ଗାଳି କରିବ, ଏଇଟା ଜଷ୍ଟିଫିକେସନ ଆପଣ ଥରେ ଟିକେ ଭାବନ୍ତୁ। ଓଡ଼ିଶାର ଲୋକମାନେ ବର୍ତ୍ତମାନ ଯୋଉ ଭାବରେ ଦେଖୁଛନ୍ତି, ଦିନକୁ ଦିନ ଗୁଣ୍ଡାଗର୍ଦି ବଢି ଯାଉଛି। ଯୋଉ ଲୋକ ପ୍ରତିନିଧି ମାନେ ଗୋଟେ ଏକ୍ସାମ୍ପଲ ସେଟ୍ କରିବା କଥା କି ତାଙ୍କର ବ୍ୟବହାର କେମିତି ରହିବା ଦରକାର ଅଛି, କିନ୍ତୁ ତାଙ୍କର ବ୍ୟବହାର ଦେଖନ୍ତୁ କେତେ ବଦଳି ଯାଉଛି। ସେମାନଙ୍କର language, the way of behaviour କେମିତି ଗୋଟେ କର୍ମଚାରୀଙ୍କ ମାନଙ୍କ ପ୍ରତି ନନସେନ୍ସ, ରାସ୍କେଲ, ଏଇଟା କ'ଣ କହୁଛି, ଇଡିଏଟ୍, ଏଇଟା କ'ଣ? ଏଇ ୱାର୍ଡ ଯାକର ମାନେ କ'ଣ ଏମାନଙ୍କର? ମୁଁ ପ୍ରଥମରୁ ଦେଖିଛି, ରେଭେନ୍ସା କଲେଜରେ ଯେତେବେଳେ 2024 ମସିହାରେ ରେଭେନ୍ସାକୁ ନେଇକି ରାଜନୀତି ଭାରତୀୟ ଜନତା ପାର୍ଟି କରିଥିଲା, ରେଭେନ୍ସାର ନାଁ ପରିବର୍ତ୍ତନରୁ ସମସ୍ତଙ୍କୁ ମନେ ଥିବ, ରେଭେନ୍ସା କଲେଜର ନାଁ ପରିବର୍ତ୍ତନ ହବ, ସେଇଠୁ ହିଁ ବିଜେପିର ରାଜନୀତି ଆରମ୍ଭ ହେଇଥିଲା। ରେଭେନ୍ସା କଲେଜ ଭିତରେ ଯୋଉ ଶାନ୍ତି ଶୃଙ୍ଖଳା ରହୁଥିଲା, ବର୍ତ୍ତମାନ ବିଜେପି ସେଠି ଶାନ୍ତି ଶୃଙ୍ଖଳା କେମିତି ଭଙ୍ଗ ହବ, କିଛି ଯୋଉ ଅନଲଫୁଲ କାମ କେମିତି ହବ, କେମିତି ଭାଇଲେନ୍ସ ହବ, କେବଳ ସେଇ ଏଜେଣ୍ଡାରେ ରହୁଛନ୍ତି। କଲେଜରେ କେମିତି college atmosphere, election is another matter, but ଏଠି ପ୍ରଥମ କଥା ଉଠୁଛି, ପ୍ରକାଶ ସେଠି ଯାଇଥିଲେ କଣ ପାଇଁ? ପ୍ରକାଶ ସେଠି କିଏ ଅଥରାଇଜ ଦେଲା? ସେ କାହିଁକି କଲେଜ ଭିତରକୁ ପଶିଲେ? ରେଭେନ୍ସା କଲେଜ ଭିତରେ ପଶିବା ପାଇଁ ତାଙ୍କର କୌଣସି ପ୍ରକାର ରାଇଟ୍ ନାହିଁ ୱିଦାଉଟ୍ ଇନଭାଇଟେସନ।
ଲିଭୁଥିବା ନିଆଁରେ କୌଣସି ଯାଇ ଘିଅ ଢାଳିଲେ?
ଏକ୍ଜାକ୍ଟଲି, ଆପଣ ଯୋଉଟା କହିଲେ କି ପ୍ରକାଶ ସେଠି କଣ ପାଇଁ ଯାଇଥିଲେ, ଯେତେବେଳେ ନିଆଁଟା ଲିଭି ଯାଇଥିଲା, ସିଏ ଆଜ୍ଞା ସେତେବେଳକୁ ପଳେଇଲେ ତାଙ୍କର ଇଏ କଣ କହିଲେ ମହାନ ଦେଖିବା ପାଇଁ। ଆମର ଯିଏ, ମୁଁ ତ ଧନ୍ୟବାଦ ଦେବି ଯିଏ, ତାଙ୍କର ନାଁଟା ହେଲା ଅର୍କ କୁମାର ଦାସ ମହାପାତ୍ର, ଯିଏ ରେଭେନ୍ସାର କୁଳପତି ଅଛନ୍ତି। ଅର୍କ କୁମାର ଦାସ ମହାପାତ୍ରଙ୍କର ମାନେ he is a completely genuine person. ତାଙ୍କୁ ଧନ୍ୟବାଦ ଏଇଥିପାଇଁ ଦବା, ଏତେ ବଡ ଇସ୍ୟୁଟାକୁ ସେ ବହୁତ ସୁନ୍ଦର ମ୍ୟାନେଜମେଣ୍ଟ କଲେ, ଭେରି କାମଲି ସେ ମ୍ୟାନେଜମେଣ୍ଟ କଲେ। ପ୍ରଥମ କଥା ହେଲା, ଦୁଇ ପକ୍ଷ ଯଦି ଦେଖିବା, ପ୍ରଥମ ପକ୍ଷ ହେଲେ କଲେଜର ଅଧ୍ୟକ୍ଷ, କଲେଜର କୁଳପତି, କଲେଜର ଭାଇସ୍ ଚାନ୍ସେଲର ଆଉ କଲେଜର ୱାର୍ଡନର। ଏମାନେ ହେଲେ କଲେଜର ଗୋଟେ ମେମ୍ବର, ଏମାନେ ହେଲେ କଲେଜର ଗୋଟେ ଟିମ୍ ୱାର୍କ। ବଟ୍ ପ୍ରକାଶ ସେଠି ହେଲେ କଟକର ପ୍ରତିନିଧି, ସେ କଟକର ଲୋକ କଥା ବୁଝିବେ। ସେ କଲେଜ ଭିତରକୁ କାହିଁକି ଗଲେ? ତା ମାନେ ହେଲା ତମେ ସେଠି ସମାଧାନ କରିବା ପାଇଁ ଯାଇଥିଲ, ଗଣ୍ଡଗୋଳ କରିବା ପାଇଁ ଯାଇଥିଲ। ସେ ୱାର୍ଡନରକୁ ଯଦି କିଛି ପ୍ରୋବ୍ଲେମ ଥିଲା, ପୁଲିସକୁ ଇନଫର୍ମ କରିଥାନ୍ତେ, ପୁଲିସ ଇଣ୍ଟରଫେୟାର କରିଥାନ୍ତା। ପୁଲିସ କାମଟାକୁ ଏମାନଙ୍କୁ ନିଜ ହାତରେ ନେଇକିନା କାହାକୁ ନନସେନ୍ସ, କାହାକୁ ଇଡିଏଟ୍ କହୁଛନ୍ତି ପବ୍ଲିକ ପ୍ଲେସରେ। ଏମାନଙ୍କର ସାହସ କେତେ ବଢି ଯାଉଛି। ଏମାନଙ୍କୁ ଆମେ ଏଇଥିପାଇଁ ଲୋକ ପ୍ରତିନିଧି କରିଥିଲୁ, ଏମାନେ ବିନା କାରଣରେ କାହା ଘରେ କାଲି ପଶିଯିବେ, କାଲି କଲେଜରେ ପଶି ଯାଉଛନ୍ତି। କଲେଜରେ ରାଜନୀତି କେତେ ଠିକ? ଗୋଟେ ଶିକ୍ଷା ବ୍ୟବସ୍ଥା ଭିତରେ ଯୋଉଠି ପିଲାମାନେ ପାଠ ପଢିବା ପାଇଁ ଯାଇଛନ୍ତି, ବିଶ୍ୱବିଦ୍ୟାଳୟ ହେଲା ଓଡ଼ିଶାର, ଭାରତର ଗୋଟେ ହଲମାର୍କ ହେଲା ଆଜ୍ଞା କୁଳ ଆମର ରେଭେନ୍ସା ବିଶ୍ୱବିଦ୍ୟାଳୟ। ବିଶ୍ୱ ବର୍ତ୍ତମାନ ପିଲାମାନେ ଆସି ପାଠ ପଢୁଛନ୍ତି। ଏଠି କେବଳ ଓଡ଼ିଶା ପିଲାମାନେ ପାଠ ପଢୁନାହାନ୍ତି, ଏଠି ଅନେକ ପିଲାମାନେ ପାଠ ପଢୁଛନ୍ତି। ତେଣୁକରି ଯେତେବେଳେ ପିଲାମାନଙ୍କର ପାଠ ପଢିବା ପରିବେଶଟାକୁ ଗୋଟେ ବିଧାୟକ ଚିନ୍ତା କରିବା କଥା, ବିଧାୟକ ସେଠି କେମିତି ଶାନ୍ତି ଶୃଙ୍ଖଳା ରହିବ, ସମାଧାନର ବାଟ କେମିତି ଆସିବ, ସିଏ ସେ ଜାଗାରେ ପ୍ରଥମେ ପ୍ରବେଶ ହିଁ କରିନଥାନ୍ତେ। କଲେଜ ଭିତରେ କଲେଜ ଷ୍ଟୁଡେଣ୍ଟ ତାଙ୍କର ଅଧ୍ୟକ୍ଷ ଭିତରେ ହିଁ ସମାଧାନ ହେଇଥାନ୍ତା। କିନ୍ତୁ ସମାଧାନ ବାଟ ନ କରି ଯେମିତି ଇଏ ହୋମ ହେଲା ବେଳେ ଯେମିତି ଘିଅ ଢାଳିକି ନିଆଁ ଜଳାଯାଏ, ଏକ୍ଜାକ୍ଟଲି ପ୍ରକାଶ ସେଠୀ ସେୟା କଲେ। ପ୍ରକାଶ ସେଠୀଙ୍କର ପ୍ରଥମ ଯୋଉ କହନ୍ତି ଗୋଟେ ଇଣ୍ଟେନସନ, ସେ କଲେଜ ଭିତରେ ଗଣ୍ଡଗୋଳ କରିବା, ସେ କଲେଜ ଭିତରେ ମାଡ଼ଗୋଳ କରିବା। କିଛି ତାଙ୍କର ଆବଶ୍ୟକ ନଥିଲା ସେଠିକି ଯିବା, କିନ୍ତୁ ଆବଶ୍ୟକ ନଥିଲା, ସେ ସେଠିକି ପହଞ୍ଚିଗଲେ ୱିଦାଉଟ୍ ଇନଭାଇଟେସନ, ୱିଦାଉଟ୍ କାହାକୁ ନ ପଚାରିକି। କାହାକୁ ଗାଳି କରିବେ, କାହାକୁ କହୁଛନ୍ତି ତମେ ମତେ କ୍ଷମା ମାଗ। ଇଏ ପ୍ରକୃତରେ କ୍ଷମା ମାଗିବା କଥା କି ମୁଁ ଲୋକ ପ୍ରତିନିଧି ହିସାବରେ ମୁଁ ଭୁଲ କରିଛି, ତମର ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପଶିକିନା ମୁଁ ଟ୍ରେସପାସ୍ କରିଛି, ମୁଁ ଭୁଲ କରିଛି, ସିଏ କ୍ଷମା ମାଗିବା କଥା। କିନ୍ତୁ ଚୋରି ଆହୁରି ସିନା ଚୋରି, ଭୁଲ କରିକି ତା ଉପରେ ଆହୁରି ମହାଭୁଲ, ମୁଁ କ୍ଷମା ମାଗିବି ନାହିଁ। ଏମାନଙ୍କର ଯୋଉ କ୍ଷମତାଟାକୁ ଅପବ୍ୟବହାର କରୁଛନ୍ତି, ଏରୋଗେନ୍ସି, ଗର୍ବ କେତେ ଦୂର ହେଇଗଲାଣି ଥରେ ଚିନ୍ତା କରନ୍ତୁ। ସବୁବେଳେ ଆମେ ଚେଷ୍ଟା କରୁ ଆଜ୍ଞା, କଲେଜ ହଉ କିମ୍ବା ଏନି ବିଶ୍ୱବିଦ୍ୟାଳୟ, ପଲିଟିକାଲ ନେତା, ପଲିଟିକାଲ ପାର୍ଟି ଠାରୁ ଦୂରରେ ରହୁ। କାରଣ ଆମେ ଗୋଟେ ଶିକ୍ଷା ଅନୁଷ୍ଠାନରେ କେବେ ରାଜନୀତି ପୁରେଇବା କଥା ନାହିଁ। କିନ୍ତୁ ବର୍ତ୍ତମାନ ଯୋଉ ଭାବରେ ଶିକ୍ଷା କଲେଜ ବିଶ୍ୱବିଦ୍ୟାଳୟ ଭିତରେ ନେତା ମନ୍ତ୍ରୀ ମାନଙ୍କର ପ୍ରବେଶଟା କୋଉଠି ନା କୋଉଠି ଶିକ୍ଷା ବ୍ୟବସ୍ଥାଟାକୁ ଆଜ୍ଞା ପୁରା ପୁରା ତଳକୁ କରିସାରିଲାଣି, ନିମ୍ନଗାମୀ କରିସାରିଲାଣି। ଦେଖନ୍ତୁ, କଲେଜ ଭିତରେ ଯାହା ହେଇଛି ସେଟା କଲେଜ ଭିତରେ ହିଁ ମୀମାଂସା ହବା କଥା। ଆପଣ ଯୋଉଟା କହିଲେ, ଡେପୁଟି ୱାର୍ଡନର କଥା କୁହନ୍ତୁ, ଚିଫ ୱାର୍ଡନର କଥା କୁହନ୍ତୁ, ଇଏ ଯୋଉ ତାଙ୍କର ଯୋଉ ଡିମାଣ୍ଡଟା ଅଛି, ପର୍ଟିକୁଲାରଲି ଭୁଲଟା ହେଲା ଯେତେବେଳେ ପ୍ରକାଶ ସେଠି ପଶିଗଲେ। ଗୋଟେ ଯାହାର ଇଂଲିଶ ବିଧାୟକ, ଓଡ଼ିଆ ଅସ୍ମିତା ସରକାର ସମୟରେ ଅସ୍ମିତାର ସରକାର କହୁଛନ୍ତି, କିନ୍ତୁ ଖଣ୍ଡି ଇଂଲିଶ କହିକି ଓଡ଼ିଆକୁ କଦର୍ଥ କରୁଥିବା ଗୋଟେ ସବୁଠୁ ବଡ ଉଦାହରଣ ହେଲା ବିଜେପି ସରକାର ସମୟରେ ପ୍ରକାଶ ସେଠୀ। ତାଙ୍କ ମୁହଁରେ ତ ଲାଜ ଟିକେ ବି ନଥିବ। ଏମାନେ ସବୁ ନିଜକୁ ୟଙ୍ଗ ଲିଡର କହୁଛନ୍ତି। ଯେତେବେଳେ ଆମେ ୟଙ୍ଗ ଲିଡରକୁ, ଏମାନେ ମଧ୍ୟ ପାଠଶାଠ ପଢିକି ଆସିଛନ୍ତି। ଯେତେବେଳେ କଲେଜ ଭିତରେ, ଆମର ମନେ ଅଛି, ମୁଁ ମଧ୍ୟ ବିଶ୍ୱବିଦ୍ୟାଳୟରେ ପାଠ ପଢିକି ଆସିଛି, ଆପଣମାନେ ବି ପାଠ ପଢିକି ଆସିଛନ୍ତି, କଲେଜ ଭିତରେ ରାଜନୀତିର ନେତା ମନ୍ତ୍ରୀମାନଙ୍କ ପ୍ରବେଶ ଆଜ୍ଞା ନିଷେଧ। କାରଣ କଲେଜରେ ନେତା ମନ୍ତ୍ରୀମାନେ ପ୍ରବେଶ କଲେ ଆଜ୍ଞା ପରିବେଶଟା କଳୁଷିତ ହେଇଯାଏ, ପଲିଟିକାଲି ହେଇଯାଏ। ଆଉ ପଲିଟିକାଲି ଲୋକମାନେ କେବେ ମଧ୍ୟ କୌଣସି ବିଶ୍ୱବିଦ୍ୟାଳୟରେ ପ୍ରବେଶ କରିବା ପାଇଁ ସବୁବେଳେ ବାରଣ କରାଯାଇଛି। ଆଉ ତାର ଗୁରୁ ଦାୟିତ୍ୱ ନିଅନ୍ତି ଭାଇସ୍ ଚାନ୍ସେଲର, ସେଠିର କୁଳପତି। ସେମାନେ ସବୁବେଳେ ଚେଷ୍ଟା କରନ୍ତି କଲେଜର ଯୋଉ ପାଠପଢା ଏନଭାୟରମେଣ୍ଟଟାକୁ ପାଠପଢା ଭିତରେ ଆମେ ରଖିବା, ଆମେ ରାଜନୀତି ଠାରୁ କୌଣସି ରାଜନୀତିର ମାନେ ଦୃଷ୍ଟିରୁ ଦୂରେ ରଖିବାକୁ ପଡିବ। କିନ୍ତୁ ଯେତେବେଳେ ପ୍ରକାଶ ସେଠୀଙ୍କ କଥା ଉଠିଲା, ଯୋଉ ଭାବରେ ସେ କଲେଜ ଭିତରେ ପଶିକିନା ନିଜେ ନିଜେ ଇଣ୍ଟରଫେରେନ୍ସ କରିକି ନିଜେ ନିଜେ ମାନେ ୱାର୍ଡନରକୁ ଗାଳି କଲେ, ଚିଫ ୱାର୍ଡନର, ଡେପୁଟି ୱାର୍ଡନର, ଇଏ କାହାକୁ କହିବେ ଡେପୁଟି ୱାର୍ଡନରକୁ ତଦନ୍ତ କରାଯାଉ, ଡେପୁଟି ୱାର୍ଡନର ଆସିବା ଦରକାର ଅଛି। ଇଏ କିଏ ପ୍ରଥମେ ସେ କଲେଜରେ ଇଏ କିଏ? Who are you to ask the question, Prakash Sethi? I am asking this question on behalf of the Ravenshaw University. Who are you to ask the question? Have you any idea? Law ଉପରେ ନଲେଜ ଅଛି? ଆପଣ ଟ୍ରେସପାସ୍ କଲେ, ଆପଣ ରେଭେନ୍ସା କଲେଜ ଭିତରେ ପଶିଲେ, you are violating all the rules, you are violating the law. ଆପଣ ଲ ଭାଇଲେସନ କଲେ, ଆପଣଙ୍କ ନାଁରେ ଆକ୍ଚୁଆଲି କ୍ରିମିନାଲ ପ୍ରୋସିଡିଂ ହବା କଥା। ଆପଣ ଲୋକଙ୍କ ସାମ୍ନାରେ ଗୋଟେ ୱାର୍ଡନରକୁ ଗାଳି କରୁଛନ୍ତି, ଇଡିଏଟ୍ କହୁଛନ୍ତି। How dare to you? କେତେ ସାହସ ତୁମମାନେ! ତୁମେମାନେ ଲୋକ ପ୍ରତିନିଧି ହେଇଛ, ଲୋକମାନଙ୍କ ପାଇଁ କାମ କର, କ୍ଷମତାଟାକୁ ଠିକ ଭାବରେ ବ୍ୟବହାର କର। ସିନେଟର ମେମ୍ବର ଅଛି। What do you mean senate? What is work of senate? Have you any idea? କିଛି ଜ୍ଞାନ ନାହିଁ ଆଜ୍ଞା ଏମାନଙ୍କ ପାଖରେ। ଆଜ୍ଞା, ବିଜେପି ସରକାର ଯେବେଠୁ ଆସିଛି, ସେମାନେ କୋଉ ଜାଗାରେ ବି କୋଉଠି ମଧ୍ୟ ଠପ୍ କିନା ପଶିଯିବା, ଠପ୍ କି ଲୋକଙ୍କୁ ଗାଳି କରିବା, ଅଲ୍ ଇନ୍ ଏ ସଡନ ଯାଇକି ପହଞ୍ଚିଯିବା। ଯେମିତିକି ତାଙ୍କୁ କୁହାହେଇଛି ତମେ ସବୁ ଜାଗାରେ ଆଜ୍ଞା ପଶିଯିବ। ଲୋକ ବିଧାୟକ ପରା ଆଜ୍ଞା, ବିଧାୟକ ମାନେ କଣ ଏଇଠି ପଶିବ? ଯାଉନ, ବନ୍ୟା ହେଇଛି ବାଙ୍କିରେ, ଲୋକ ବୁଡ଼ିଲେଣି, ଯାଇକି ସେଠି ଲୋକମାନଙ୍କୁ ସହାୟ ହଉନ। କହୁଛ ନା ମୁଁ କ୍ଷମତା ଅଛି, ଆମେ ସିନେଟ ମେମ୍ବର, ଆମେ ଲେଜିସ୍ଲେଟିଭ, ଆମେ ମୁଁ ଅଛି, ଏମଏଲଏ ଅଛି, ମେମ୍ବର ଅଫ the legislative. ଯାଉନ, ବାଙ୍କିରେ ଲୋକ ବୁଡ଼ିଲେଣି, ବନ୍ୟାରେ ଲୋକ ଉବୁଡୁବୁ ହେଲେଣି, ଓଡ଼ିଶା ବନ୍ୟାରେ ବୁଡ଼ିଲେଣି, ଯାଇକି ସାହାଯ୍ୟ କରୁନ। ସେଇଟା ନ କରିକି କଲେଜ ଭିତରେ ଆଜ୍ଞା ରାଜନୀତି କରିବେ।
କଲେଜ ଭିତରେ ପଶିକି ଆଜ୍ଞା ୱାର୍ଡେନରକୁ ଏମାନେ କଣ୍ଟ୍ରୋଲ କରିବେ? ଏମାନେ ଚାହୁଁଛନ୍ତି କଣ? ପ୍ରକାଶ ସେଠୀଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ରେଭେନ୍ସା କଲେଜକୁ କଣ୍ଟ୍ରୋଲ କରିବା। ସେ କଣ୍ଟ୍ରୋଲ କରିପାରୁନାହାନ୍ତି, କାରଣ ସେ ରାଜନୀତି ଠାରୁ ବହୁତ ଦୂରରେ। ରେଭେନ୍ସା କଲେଜ, ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଅନେକ ନେତା ମନ୍ତ୍ରୀମାନେ ପାଠ ପଢିଛନ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟର ମହିମା, ତାର ଇମ୍ପୋର୍ଟାନ୍ସ କଣ ସମସ୍ତେ ଜାଣିଛନ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟ ଆଜ୍ଞା ସବୁଠୁ ଉର୍ଦ୍ଧ୍ୱରେ, ଓଡ଼ିଶାର ଗୋଟେ ବହୁତ ପୁରାତନ ବିଶ୍ୱବିଦ୍ୟାଳୟ। ଆଉ ସେ ବିଶ୍ୱବିଦ୍ୟାଳୟକୁ ସେ କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି। ଗୋଟେ ୟଙ୍ଗ ଲିଡର ନା, ରେଭେନ୍ସା ବିଶ୍ୱବିଦ୍ୟାଳୟ ଉପରେ ତାକୁ ଚାପ ପକେଇବେ, ପ୍ରେସର ପକେଇବେ। ଏମଏଲଏ ହେଇଛନ୍ତି, ଏଇ 5 ବର୍ଷ, ଆର 5 ବର୍ଷକୁ ରହିବେ କି ନାହିଁ? ତେଣୁ ସିଏ ଚାହୁଁଛନ୍ତି କଳ ବଳ କୌଶଳ ଆଜ୍ଞା ରେଭେନ୍ସା ବିଶ୍ୱବିଦ୍ୟାଳୟର ସମସ୍ତେ ମୋ କଥାରେ ଚାଲିବେ। ସେ ଯୋଉ କଣ୍ଟ୍ରୋଲ କରିକି ଅର୍ଡର ଦେବା ପାଇଁ ଚାହୁଁଛନ୍ତି, ଏଠି ଭଲ କରିଛନ୍ତି। ସମଗ୍ର ୱାର୍ଡେନର ଆଜ୍ଞା ରେଜିଗ୍ନେସନ, ଇସ୍ତଫା ଦେଲେ। ବର୍ତ୍ତମାନ କଣ କରିବ? ସେମାନେ କହିଲେ ଆମେ ସମୂହ ଇସ୍ତଫା ଦେଲୁ। କରିବା କଣ ପ୍ରକାଶ ସେଠୀ? ପ୍ରକାଶ ସେଠୀ କାହା ଉପରେ କଣ୍ଟ୍ରୋଲ କରିପାରିବେ? କାହାକୁ ଅର୍ଡର ଦେଇପାରିବେ? କିଛି କରିପାରିବେନି।
ପ୍ରକାଶ ସେଠୀ ଭୋଟ ମାଗିବେ କି ଲାଗୁଛି?
ପ୍ରକାଶ ସେଠୀଙ୍କର ଯଦି ମୋରାଲ ରେସ୍ପନ୍ସିବିଲିଟି ଥିବ, ଏତିକି ଥିବ, if he is saying that he is a representative of peoples, people ମାନଙ୍କ, ଲୋକମାନଙ୍କ ପ୍ରତିନିଧି ବୋଲି ଭାବୁଥିବେ, ତାହେଲେ କ୍ଷମା ମାଗିବା ଦରକାର ଅଛି, ନମ୍ରତା ଆଣିବା ଦରକାର ଅଛି, ହମ୍ବଲନେସ୍ ଆସିବା ଦରକାର ଅଛି। ଗୋଟେ ନେତା ପାଖରେ ସେତିକି ନମ୍ବର ରହିଲେ ଆଜ୍ଞା ସେ ନେତା ବୋଲି କୁହାଯିବ।
ଗଣମାଧ୍ୟମ ପାଖରେ ମୁଁ କ୍ଷମା ମାଗିବିନି।
ତାରେ ତାଙ୍କର ଏରୋଗେନ୍ସ ପ୍ରମାଣ ହେଇଗଲା, ସେ ନେତାର ଗର୍ବ ପ୍ରମାଣ ହେଇଗଲା। ସେ ନେତା ଆଜ୍ଞା କେବେ ଲୋକଙ୍କର ନେତା ହବନି। ଯିଏ ଆଜ୍ଞା କଲେଜ ଭିତରେ ପଶିକିନା ଟ୍ରେସପାସ୍ କରୁଛି, ବିନା ଅନୁମତି ଇନଭାଇଟେସନ ଯାଇକି ଭୋଜିରେ ଠିଆ ହେଇ ପଡୁଛି, ସେ ନେତାର ଆପଣ ଥରେ ଭାବନ୍ତୁ, ସେ ନେତାର କ୍ରେଡିବିଲିଟି କଣ ଅଛି? ଜଷ୍ଟିଫାଇ ସେ ପ୍ରକାଶ ସେଠୀ କରିପାରିବେ? ସିନେଟ ମାନେ କଣ? ସେ ଯୋଉ କହୁଛନ୍ତି ମୁଁ ସିନେଟର ଅଛି, କଲେଜରେ ସିନେଟ କହୁଛନ୍ତି, ଆଜ୍ଞା ତାଙ୍କୁ ଗୋଟେ କିଛି ଜାଣିନାହାନ୍ତି। ପ୍ରଥମ କଥା ହେଲା, ବିଜେପିର ଯୋଉମାନେ ସବୁ ବିଧାୟକ ହେଇଛନ୍ତି, ସେମାନେ ପ୍ରଥମ ଥର ବିଧାୟକ ହେଇଛନ୍ତି। ଏମାନେ ଚାହୁଁଛନ୍ତି ଆମେ କଣ କଲେ କଳ ବଳ କୌଶଳ ଲଗେଇ ସବୁ ପାଖରେ ଆମେ ବିସ୍ତାର ଜମେଇବୁ, ଆଉ ଆମେ ସବୁଠି ଚାପ ପ୍ରୟୋଗ କରିକିନା ଆମେ କ୍ଷମତାଟାକୁ କେମିତି ହଉ, ସେ କଲେଜରେ ହଉ, କୁଳପତିଙ୍କ ଉପରେ ହଉ, ବିଶ୍ୱବିଦ୍ୟାଳୟ ଆଜ୍ଞା ଆମେ ସବୁଠି ଆମର ପ୍ରେସର କରିକି ଆମେ ନିଜ ଅଧୀନରେ ଆଣିବୁ, ଯାହାଦ୍ୱାରା ସେମାନେ ନିଜକୁ କହିବେ ଆମେ ଗୋଟେ ଏମଏଲଏ, କଟକର ଏମଏଲଏ ଦେଖନ୍ତୁ ପ୍ରକାଶ ସେଠୀ। କିନ୍ତୁ ଏମାନେ ଜାଣିବା କଥା କି ଆକ୍ଚୁଆଲି ଏମାନଙ୍କର ମୂର୍ଖାମି ଲାଗି ଆଜିର ଦିନରେ ଯୋଉ କଲେଜରେ ଯୋଉ ଭାବରେ ଯୋଉ ପରିବେଶ ସୃଷ୍ଟି ହେଲା, ସେ ପରିବେଶ ଆଜି ସବୁ ନ୍ୟୁଜରେ ଚର୍ଚ୍ଚା ଚାଲିଛି, ସମସ୍ତେ ଇସ୍ତଫା ଦଉଛନ୍ତି। ସେମାନେ ଜାଣିଛନ୍ତି, ରେଭେନ୍ସା ବିଶ୍ୱବିଦ୍ୟାଳୟର ଯୋଉମାନେ ୱାର୍ଡେନର ଅଛନ୍ତି, ସେମାନେ ଜାଣିଛନ୍ତି କି ସେମାନେ ଠିକ ଅଛନ୍ତି। ପ୍ରକାଶ ସେଠୀ କେହି ଇନଭାଇଟେସନ ଦେଇନଥିଲେ। ଯିଏ ସେଠି ନିମନ୍ତ୍ରଣ ହେଇଥିଲେ ସେ କହିବେ ମତେ ନିମନ୍ତ୍ରଣ ହେଇଥିଲା ଆଜ୍ଞା, ଏମାନେ ମତେ ଅପମାନ କଲେ। ନିମନ୍ତ୍ରଣ ହେଇନଥିବା ଅତିଥି ଇଏ, ନିମନ୍ତ୍ରଣ ହେଇନଥିବା ଅତିଥି ପ୍ରକାଶ ସେଠୀ। ତେଣୁ ଯାହାକୁ ନିମନ୍ତ୍ରଣ କରାଯାଏନି, ସେ କଲେଜ ଭିତରେ ସେ ପଶିବାର ତାଙ୍କ ପାଇଁ କ୍ଷମତା ନାହିଁ, ଯୋଗ୍ୟତା ନାହିଁ, ଅଧିକାର ନାହିଁ, ତାହେଲେ ସେ କଲେଜ ଭିତରୁ କାହିଁକି ପଶିଲେ? ତେଣୁକରି ନିଜର ନୈତିକତା ଦୃଷ୍ଟିକୋଣରୁ ପ୍ରକାଶ ସେଠୀ ନଇଁ ପଡ଼ିଲେ ତାଙ୍କର ରାଜନୀତି କ୍ୟାରିୟର ପାଇଁ ଭଲ ହବ। ନହେଲେ ଆଜ୍ଞା ତାଙ୍କର ରାଜନୀତି 5 ବର୍ଷ ପରେ ଫୁଲଷ୍ଟପ୍ ଲାଗିଯିବ। କାହିଁକି ନମ୍ରତା ରହିବା ଦରକାର ଅଛି ନେତାଙ୍କ ପାଖରେ। ଆଉ ଯଦି ଭୁଲ କରିକିନା ଆହୁରି ଭୁଲ ଉପରେ ମହା ଭୁଲ କରିବେ, ଭୁଲ କରି ଯଦି କ୍ଷମା ମାଗିବେ ନାହିଁ, ତାହେଲେ କୋଉଠି ନା କୋଉଠି ଏଇ ଯୋଉ ନେତାମାନଙ୍କର ନୈତିକତା, ନିଜ ମୂଲ୍ୟବୋଧ କୋଉଠି ନା କୋଉଠି ଲୋକମାନଙ୍କ ସମ୍ମୁଖରେ ଆଜ୍ଞା ତଳକୁ ପଡିଯିବ। ଏମାନେ ଆଜ୍ଞା ଛୋଟ ହେଇଯିବେ। ଆଉ ଯୋଉ ବିଧାୟକ, ଯୋଉ ପୋଷ୍ଟ, ସାମ୍ବିଧାନିକ ପଦବୀ ଅଛି, ସେମାନେ ଛୋଟ ହେଇଯିବେ। ତେଣୁକରି ନିଜକୁ, ନିଜର ସମ୍ମାନକୁ ନିଜେ ବଞ୍ଚେଇ ରଖିବା ଉଚିତ।